ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ରଣହୁଙ୍କାର। ତୈଳଦର ବୃଦ୍ଧିକୁ ବିରୋଧ କରି ଆଜି ରାଜଭବନ ଆଗରେ ପ୍ରତିବାଦ କରିବା ସହିତ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବ ବିଜେଡି। ଦୀର୍ଘ 3 ବର୍ଷ ପରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ଦଳ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ନଭେମ୍ବର 1ରେ 147ଟି ଯାକ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ଏବଂ ବିକ୍ଷୋଭ କରିବେ। ନଭେମ୍ବର 5ରୁ 7 ପର୍ଯ୍ୟନ୍ତ ବିଜୁ ଯୁବ ଏବଂ ଛାତ୍ର ସଂଗଠନ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ କରିବେ। ଏପଟେ ବିଜେପି ପ୍ରଶ୍ନ କରିଛି, ହଠାତ୍ 3 ବର୍ଷ ପରେ ବିଜେଡିର ଦରଦାମ ବୃଦ୍ଧି ପ୍ରସଙ୍ଗ ମନେ ପଡ଼ିବା ପଛର ପ୍ରକୃତ କାରଣ କ'ଣ? ନିଜ ଅପରାଧୀ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଏ ନାଟକ ରଚିନି ତ ବିଜେଡି? ଯଦି ବିଜେଡି ଲୋକଙ୍କୁ ଦରବୃଦ୍ଧିକୁ ଆଶ୍ୱସ୍ତ କରିବାକୁ ଚାହୁଁଛି, ଦରବୃଦ୍ଧିରୁ ରାଜ୍ୟ ସରକାର ତେଲ ଉପରେ ନେଉଥିବା ଭାଟ୍ କାହିଁକି କମାଉ ନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ତା ସମ୍ମୁଖରେ କିମ୍ବା ସରକାରଙ୍କ ବିରୁଦ୍ଧରେ ତା ସମ୍ମୁଖରେ ଧାରଣା ଓ ପ୍ରତିବାଦ। ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ଦର ଯୋଗୁଁ ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। ତେଣୁ ତାର ପ୍ରତିବାଦରେ ଆମେ ଆସନ୍ତା 31 ତାରିଖ ଦିନ ରାଜଭବନ ସମ୍ମୁଖରେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଓ ତାର ଛାମୁଆ ସଂଗଠନମାନଙ୍କ ଦ୍ୱାରା ଗଣଧାରଣା ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବୁ।
କ୍ରିୟା ହେଲେ ପ୍ରତିକ୍ରିୟା ହେବ। ବର୍ତ୍ତମାନ ଯେହେତୁ ପୁରା ରାଜ୍ୟ ଜଳୁଛି ମହିଳାମାନଙ୍କ ପ୍ରତି ବଢ଼ୁଥିବା ଅପରାଧ ଦରକୁ ନେଇକି ଆଉ ବର୍ତ୍ତମାନ ମମିତା କେସ୍କୁ ନେଇକି, ବିଜେଡି କରିବ କ'ଣ? ବିଜେଡିକୁ ନିଶ୍ଚିତ ଭାବରେ କୌଣସି ପ୍ରକାରର ପ୍ରତିକ୍ରିୟା ଦେବାକୁ ପଡ଼ିବ।